ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଜି ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦିଆଯାଇଛି। ଆସନ୍ତୁ ଆମେ ଗଛ ଲଗାଇବା, ପରିବେଶକୁ ସବୁଜ ସୁନ୍ଦର କରିବା, ସୁଖ ଶାନ୍ତିରେ ଜୀବନ ବିତାଇବା। ସୂଚନା ଥାଉ କି, ଯାଜପୁର ଜିଲ୍ଲାର ଛତିଆସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପ୍ରାଥମିକ କେନ୍ଦ୍ରର ସୌନ୍ଦର୍ଯ୍ୟ ସବୁଜ ସୁନ୍ଦର ପରିବେଶ କରିବାର ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଏକ ପ୍ରୟାସ ଥିଲା। ଆଜି ଫୁଲ ଓ ଫଳ ଚାରାଗଛ ଲଗାଇବା ସହିତ କରୋନା ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ଡାକ୍ତର ଶ୍ରୀଯୁକ୍ତ ଅଶୋକ ମିଶ୍ର ମହୋଦୟଙ୍କୁ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ମାନ ଜଣାଇ ସମ୍ମାନିତ କରିଥିଲୁ। ଏଥିସହ ଆମ ସହଯୋଗ ଦେଇଥିବା ସେବା କାର୍ଯ୍ୟରେ ଆଦର୍ଶ ଟ୍ରଷ୍ଟକୁ ଓ ତାଙ୍କର ମୁଖ୍ୟ ସନ୍ତୋଷ କୁମାର ସାହୁଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଆଜିର ଏହି ସେବା କାର୍ଯ୍ୟରେ ଉପସ୍ଥିତ ଥିଲେ ଦୟାନିଧି ବିଶ୍ୱାସ, ସୁଶ୍ରୀ ପ୍ରମିଳା ସିଂ, ରୋଜାଲିନ ସାମଲ, ରଞ୍ଜନ କୁମାର ସିଂ, ମରିଚିକା ଦିଦି, କୃଷ୍ଣ ଭାଇ, ଚିନ୍ମୟ ଭାଇ, ରାଧାକୃଷ୍ଣ ଭାଇ, ବାପି ଭାଇ, କିଶୋର ଭାଇ ଉପସ୍ଥିତ ରହି ସେବା କାର୍ଯ୍ୟକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳ ଓ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।